ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ଜୀବ ବିଜ୍ଞାନର ତୃତୀୟ ଅଧ୍ୟାୟ ଯେଉଁଟା ରହିଛି ଟିସୁ ତନ୍ତ୍ର, ସେ ବିଷୟଟିକୁ ଆମେ ତିନୋଟିରୁ ଚାରୋଟି କ୍ଲାସ୍ରେ କଭର୍ କରିବା ପାଇଁ ଚେଷ୍ଟା କରିବା। ତେଣୁକରି ଆର ଯେତେକ ପାର୍ଟରେ ବି ଯେତିକ ଭିଡ଼ିଓ ଆସିବ, ସବୁତିକ ଦେଖିବ। ଦେଖିବ, ନିଶ୍ଚିତ ଭାବରେ ସବୁତିକ ପାର୍ଟରେ ତୁମର ସବୁତିକ ସର୍ଟ କୋଶ୍ଚିନ୍ କଭର୍ ହେଇଯିବ, ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ କଭର୍ ହେଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲା, ଦେଖ, ଆଜି ଆମେ ଟିସୁ ତନ୍ତ୍ର ବିଷୟର ପାର୍ଟ 1 କ୍ଲାସ୍ ବା ଫାର୍ଷ୍ଟ କ୍ଲାସ୍। ପିଲା ଦେଖ, ପ୍ରଥମେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ କ'ଣ ପଢ଼ିଥିଲେ ନା କୋଷ। ପିଲେ, ତୁମେ ଜାଣିଛ, ଜୀବ ଶରୀରର ମୌଳିକ ଏକକ ହେଉଛି କୋଷ। ଜୀବ ଶରୀରର ମୌଳିକ ଏକକ ହେଉଛି କୋଷ। ଆମ ସମସ୍ତ ଯେତେ ପ୍ରକାର ମଣିଷ ଦେଖୁଛ, ଜୀବ ଦେଖୁଛ, ସମସ୍ତଙ୍କ ଶରୀର ବା ଆମମାନଙ୍କ ଶରୀର କଥା ଫାଷ୍ଟ ଟାଇମ୍ ଡିସ୍କସନ୍ କରିବା। ଆମମାନଙ୍କ ଶରୀର ପ୍ରଥମେ ଗୋଟିଏ ମାତ୍ର କୋଷରୁ ସୃଷ୍ଟି ହେଇ ବର୍ତ୍ତମାନ ଆମ ଶରୀରରେ ଲକ୍ଷ ଲକ୍ଷ ସଂଖ୍ୟାରେ କୋଷ ରହିଛି। ବୁଝିପାରୁଛ ନା? ଆମର ଏ ଯେଉଁ ମାନବ ଶରୀର ଗୋଟିଏ ମାତ୍ର କୋଷରୁ ସୃଷ୍ଟି ହେଇଥିଲା। ସେ କୋଷଟା କ'ଣ ନା, ଯେତେବେଳେ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ଘଟିଲା, ଯୁଗ୍ମଜଟିଏ ସୃଷ୍ଟି ହେଲା। ଯୁଗ୍ମଜଟି ହିଁ ପ୍ରଥମ ଆମର କୋଷ। ବୁଝିପାରୁଛ? ସେଇଥିରୁ ହିଁ ଭ୍ରୂଣ ସୃଷ୍ଟି ହେଲା। ଭ୍ରୂଣ ସୃଷ୍ଟି ହେବାରେ କୋଷର ବିଭାଜନ ଘଟିଲା। କୋଷ ବିଭାଜନ ଘଟି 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 କ'ଣ ସୃଷ୍ଟି ହେଲା? ସବୁ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହେଲା। ଏମିତି ଭାବରେ ଆମର ଏ ଶରୀର ସୃଷ୍ଟି ହେଇଛି। ପିଲାମାନେ ଦେଖ, ତୁମେମାନେ ଜାଣିଛ, ଜୀବଜଗତ ଯେଉଁ ରହିଛନ୍ତି, ଯେତେ ଯେତେ ପ୍ରକାର ପ୍ରାଣୀ ଅଛନ୍ତି, ସେମାନଙ୍କ ଶରୀର, କେତେ ଜଣଙ୍କ ଶରୀର ଏକ କୋଷରେ ଗଠିତ, ମାତ୍ର ଗୋଟିଏ ମାତ୍ର କୋଷରେ ତାଙ୍କ ଶରୀରର ସମସ୍ତ କାର୍ଯ୍ୟ ସମ୍ପାଦନ ସେ କରୁଛନ୍ତି। ସେଇଭଳି ଆଉ କ'ଣ ଅଛନ୍ତି ନା ବହୁକୋଷୀ ଉଦ୍ଭିଦ ବା ପ୍ରାଣୀ ଅଛନ୍ତି, ଯେଉଁମାନଙ୍କ ଶରୀର ବହୁ କୋଷ ଗୁଡ଼ିକ ମିଶିକି ଟିସୁ କରିଛନ୍ତି, ଟିସୁ ଗୁଡ଼ିକ ମିଶିକି ଅଙ୍ଗ ସଂସ୍ଥାନ ହେଇଛି। ସେମିତିକି ହେଇକି କ'ଣ ହେଇଛି ନା ସେମାନଙ୍କ ଶରୀରର ସମସ୍ତ କାର୍ଯ୍ୟ ପରିଚାଳିତ ହେଉଛି। ପିଲେ ଦେଖ, ଏଇଠୁ ହିଁ ଆମେ ପଢ଼ିବା ଟିସୁ ସଂସ୍ଥାନ। ପିଲେ ଦେଖ, ଆମର ଜଣେ ବୈଜ୍ଞାନିକ ଥିଲେ, ଯାହାଙ୍କ ନାଁ ହେଉଛି ଫା। ବୈଜ୍ଞାନିକ ଫାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ତାମାନେ ପିଲେ କ'ଣ ହେଲା ନା କୋଷମାନ ମିଶିକି କ'ଣ ସୃଷ୍ଟି କରନ୍ତି ନା ଟିସୁ ସୃଷ୍ଟି କରନ୍ତି। କେଉଁ ଭଳିଆ କୋଷ ନା ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ବୁଝିପାରିଲ ଟିସୁ କ'ଣ କୁହାଗଲା? ପିଲେ ଦେଖ, ଆମର ଏଇ ଯେଉଁ ମଣିଷ ଶରୀର ଯେଉଁ ଦେଖିଛ, ମଣିଷ ଶରୀରରେ କ'ଣ ହେଇଛି ନା ଗୋଟିଏ ମାତ୍ର କୋଷରୁ ଜୀବନ ଆରମ୍ଭ ହେଇଥିଲା। ଗୋଟି ଯେଉଁ କୋଷ ଗୁଡ଼ିକ ବିଭାଜନ ଗୋଟି ବହୁତ ଗୁଡ଼ିଏ କୋଷ ହେଲା। ତାମାନେ ତୁମେ ଜାଣିଲ, କୋଷ ଗୁଡ଼ିକ ମିଶିଲେ, ସମଜାତୀୟ କୋଷ ମିଶିବେ, ଗୋଟିଏ ପ୍ରକାର କାର୍ଯ୍ୟ ସମ୍ପାଦନ କରିବେ, ତାକୁ କ'ଣ କୁହାଯିବ? ଟିସୁ କୁହାଯିବ। ସେଇଭଳି କ'ଣ ହେଲା ପିଲେ ନା ବହୁତ ଗୁଡ଼ିଏ ଟିସୁ ସିଏ ଗଠନ କଲେ। ସେମିତି ବହୁତ ଗୁଡ଼ିଏ ଟିସୁ ମିଶିଲେ, ଟିସୁ ମିଶି କ'ଣ ଗଠନ କଲେ ନା ଅଙ୍ଗ ଗଠନ କଲେ। ଯେମିତିକି ବୃକକ ହଉ, ହୃତ୍ପିଣ୍ଡ ହଉ, ଫୁସଫୁସ ହଉ, ସେ କ'ଣ କଲେ? ବହୁତ ଗୁଡ଼ିଏ ଟିସୁ ମିଶିକି ଗୋଟିଏ ଗୋଟିଏ ଅଙ୍ଗ ଗଠନ କରିଛନ୍ତି, ଅଙ୍ଗ ପ୍ରତ୍ୟଙ୍ଗ ଗଠନ କରିଛନ୍ତି। ଆଉ କେତେ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ଗଠନରେ ଆମ ଗୋଟିଏ ଗୋଟେ ଗୋଟେ ସଂସ୍ଥାନ ଗଠନ ହେଲା, ଗୋଟେ ଗୋଟେ ସଂସ୍ଥାନ ବା ଗୋଟେ ଗୋଟେ ସିଷ୍ଟମ୍ ଶରୀରରେ ଅଛି। ଯେମିତିକି ଆମେ ଜାଣିଛେ, ପୋଷଣ ଗୋଟେ ସଂସ୍ଥାନ, ରେଚନ ଗୋଟେ ସଂସ୍ଥାନ, ଶୋଷଣ ଗୋଟେ ସଂସ୍ଥାନ। ସେଭଳି ଆଉ ସବୁ ଅନ୍ୟ ଗୋଟେ ସଂସ୍ଥାନ ଅଛି, ଯେମିତି ରକ୍ତ ପରିବହନ, ରକ୍ତ ସଞ୍ଚାଳନ, ସ୍ନାୟବିକ ନିୟନ୍ତ୍ରଣ ଓ ସମନ୍ୱୟ ସଂସ୍ଥାନ ଗୋଟେ, ତାପରେ ଜନନ ଗୋଟେ ସଂସ୍ଥାନ। ଏମିତି ବହୁତ ଗୁଡ଼ିଏ ସଂସ୍ଥାନ ଆମ ଶରୀରରେ ଅଛି। ଆଉ ବହୁତ ଗୁଡ଼ିଏ ସଂସ୍ଥାନର ସମାହାରରେ ଆମର ଜୀବ ଶରୀର ଗଠିତ ହେଇଛି। ବୁଝିପାରିଲ? ତାମାନେ ପ୍ରଥମ ଜିନିଷ ହେଲା, ବୈଜ୍ଞାନିକ ଫା ଯିଏ ଥିଲେ, ଜଣେ ବୈଜ୍ଞାନିକ, ସେ କହିଥିଲେ ଯେ ସମଜାତୀୟ କୋଷରୁ ଉତ୍ପନ୍ନ ଏବଂ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବା କୋଷମାନଙ୍କର ସମାହାରକୁ କ'ଣ କୁହାଯାଏ? ଟିସୁ କୁହାଯାଏ। ତାମାନେ କ'ଣ ହେଲା ନା ଏକାଧିକ ଟିସୁ ମିଶିଲେ କ'ଣ ସୃଷ୍ଟି କଲେ ନା ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି କଲେ। ସେଭଳି ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ମିଶିଲେ କ'ଣ ସୃଷ୍ଟି କଲେ ନା ଗୋଟେ ଗୋଟେ ସଂସ୍ଥାନ ସୃଷ୍ଟି କଲେ। ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ମିଶିକି ଗୋଟେ ଗୋଟେ କ'ଣ ସୃଷ୍ଟି କଲେ ନା ଗୋଟେ ଗୋଟେ ସଂସ୍ଥାନ ସୃଷ୍ଟି ହେଲା। ସେମିତି ଆମ ଶରୀରରେ ବହୁତ ଗୁଡ଼ିଏ ସଂସ୍ଥାନ ରହିଛି। ପିଲାମାନେ ଦେଖ, ଯେଉଁତିକ ଜିନିଷ ସବୁ କହିଲି ମୁଁ, ସେସବୁ ଏଇଠି ସବୁ ଲେଖା ହେଇଛି। ତୁମେ ବହିକି ପଢ଼ିବ, ଯେଉଁ ଯେଉଁ ଜିନିଷ ସବୁ ଇମ୍ପୋର୍ଟାଣ୍ଟ ତାକୁ ସବୁ ଅଣ୍ଡରଲାଇନ୍ କରିବ। ତାପରେ ପିଲା ଦେଖ, ସାଧାରଣତଃ ଟିସୁକୁ ଆମର ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଉଦ୍ଭିଦ ଟିସୁ, ଆଉ ଗୋଟେ ହେଉଛି ପ୍ରାଣୀ ଟିସୁ। ବୁଝିପାରିଲ? ସାଧାରଣତଃ ଟିସୁକୁ ଆମର ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ଉଦ୍ଭିଦ ଟିସୁ, ଆଉ ଗୋଟେ ହେଉଛି ପ୍ରାଣୀ ଟିସୁ। ପିଲାମାନେ ଦେଖ, ପ୍ରାଣୀମାନଙ୍କ କୋଷରେ ତୁମେ ଜାଣିଛ କୋଷଭିତ୍ତି ନାହିଁ, ଉଦ୍ଭିଦମାନଙ୍କ କୋଷରେ କୋଷଭିତ୍ତି ରହିଛି। ତେଣୁକରି ପ୍ରାଣୀମାନଙ୍କର ଯେଉଁ ଟିସୁ ରହିଛି, ତାର କାର୍ଯ୍ୟପ୍ରଣାଳୀ ଆଉ ଗଠନ ଉଦ୍ଭିଦମାନଙ୍କର ଟିସୁର କାର୍ଯ୍ୟପ୍ରଣାଳୀ ଗଠନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ।
ତେଣୁକରି ପ୍ରଥମେ ଆମେ କ'ଣ ପଢ଼ିବା ନା ଉଦ୍ଭିଦ ଟିସୁ ବିଷୟରେ ପଢ଼ିବା। ପିଲା ଦେଖ, ଉଦ୍ଭିଦ ଶରୀରରେ ବିଭିନ୍ନ ପ୍ରକାର କୋଷର ଏକ ସମାହାର। ଏକକୋଷୀ ଯଥା କ୍ଲୋରେଲ। ତାପରେ ପିଲା ଦେଖ, ନେକ୍ସଟ ପେଜରେ ଦେଇଛି, ଓ ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଗୋଟିଏ କୋଷରେ ଗଠିତ। ତାମାନେ ଏକ କୋଷରେ ଯେଉଁ ଆମର ରହିଥିଲେ, ମୁଁ ତୁମକୁ କହିଥିଲି, ଗୋଟିଏ ମାତ୍ର କୋଷରେ ଯେଉଁ ଉଦ୍ଭିଦ ଗଠିତ, ସେମାନଙ୍କୁ ଜୀବ ଗଠିତ, ସେମାନଙ୍କୁ କ'ଣ କୁହାଯାଏ? ଏକକୋଷୀ ଜୀବ କୁହାଯାଏ। ଯେମିତିକି ତୁମେ ପଢ଼ିଲ, ଶୈବାଳ ଜାତୀୟ ଉଦ୍ଭିଦ ଗୋଟିଏ କୋଷରେ ଗଠିତ ଓ ଏହି ଏକକ କୋଷଟି ଜୀବର ଜୀବନ ଧାରଣ ପାଇଁ ଆବଶ୍ୟକ ସମସ୍ତ କାର୍ଯ୍ୟ କରିଥାଏ। ଆଉ ମଧ୍ୟ କହିଥିଲି, ଯେଉଁମାନେ ଏକକୋଷୀ ଜୀବମାନଙ୍କର ଶରୀର ଗୋଟିଏ ମାତ୍ର କୋଷରେ ଗଠିତ, ସେଇ ଗୋଟିଏ ମାତ୍ର କୋଷ ସାହାଯ୍ୟରେ ସେ ତାଙ୍କର ସମସ୍ତ କାର୍ଯ୍ୟ ପ୍ରଣାଳୀ ସମ୍ପାଦନ କରିଥାନ୍ତି। ଆମେ ଯେମିତି ଖାଇବା, ପିଇବା, ଝାଡ଼ା ଯିବା, ଏକ କରିବା, ବୁଝିପାରୁଛନ୍ତି, ଖାଦ୍ୟ ହଜମ ହେବା, ଯେମିତି ସବୁ କାର୍ଯ୍ୟ ହେଉଛି, ତାଙ୍କର ମଧ୍ୟ ସେ ଆମର ସବୁ ଭିନ୍ନ ଭିନ୍ନ ଅଙ୍ଗ ରହିଛି। ସେସବୁ କାର୍ଯ୍ୟ କରିବା ପାଇଁ ଅଙ୍ଗ ଗୁଡ଼ାକ ପୁଣି ଟିସୁକୁ ନେଇ ହେଇଛି। ଟିସୁ ଗୁଡ଼ିକ ପାଇଁ ବହୁତ ଗୁଡ଼ିଏ କୋଷ ରହିଛି। ତାଙ୍କର କିନ୍ତୁ ମାତ୍ର ଗୋଟିଏ କୋଷ ରହିଛି। ଆମର ଲକ୍ଷ ଲକ୍ଷ ପରିମାଣ କୋଷ, କୋଷ ମିଶିକି ପୁଣି ଟିସୁ ହେଇଛି, ଟିସୁ ମିଶିକି ପୁଣି ଅଙ୍ଗ ହେଇଛି, ଅଙ୍ଗ ମିଶିକି ପୁଣି ସଂସ୍ଥାନ ହେଇଛି। ବୁଝିପାରୁଛ? ଆମେ ସବୁ କାର୍ଯ୍ୟ କରୁଛେ, କିନ୍ତୁ ତାଙ୍କର ଗୋଟିଏ ମାତ୍ର କୋଷରେ କ'ଣ ହେଇଛି ନା ଏ ସମସ୍ତ କାର୍ଯ୍ୟ ସେ ସମ୍ପାଦନ କରିପାରୁଛନ୍ତି। ବୁଝିପାରିଲ? ତେଣୁ ସେ ସମସ୍ତ ଅଂଶ ଗୁଡ଼ିକର ଗଠନ, କାର୍ଯ୍ୟନିର୍ବାହ ସାମର୍ଥ୍ୟ ମଧ୍ୟ କ'ଣ ହେଇଥାଏ? ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ଉଚ୍ଚ ଶ୍ରେଣୀମାନଙ୍କର କ'ଣ ହେଇଥାଏ ନା ବହୁ ଗୁଡ଼ିଏ କୋଷକୁ ନେଇ ଗଠିତ ହୋଇଥାଏ, ଯେଉଁଟାକି ମୁଁ ତୁମକୁ ଅଲରେଡ଼ି ସବୁ କହିସାରିଲିଣି। ତାପରେ ପିଲା ଦେଖ, ଆମର ଯେଉଁ ରହିଛି ଉଚ୍ଚ ଶ୍ରେଣୀୟ ଉଦ୍ଭିଦମାନଙ୍କ ଠାରେ ବିଭିନ୍ନ ପ୍ରକାର ଟିସୁ ଦେଖାଯାଏ। ଆକାର, ସ୍ଥାନ ଓ କାର୍ଯ୍ୟ ଓ ବିକାଶ ଆଧାରକୁ କରି ଦେଖ ପିଲେ, କ'ଣ କ'ଣ କହିଲି ନା ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶ ଆଧାରକୁ କରି ଟିସୁ ସାଧାରଣତଃ କେତେ ପ୍ରକାରର ନା ଦୁଇ ପ୍ରକାରର। ଗୋଟେ ହେଉଛି ମେରିଷ୍ଟମାଟିକ୍ ଟିସୁ, ଆଉ ଗୋଟେ ହେଉଛି ସ୍ଥାୟୀ ଟିସୁ। ବୁଝିପାରିଲ? ତାହେଲେ ଉଚ୍ଚ ଶ୍ରେଣୀ ଯେଉଁ ଉଚ୍ଚ ଶ୍ରେଣୀର ଉଦ୍ଭିଦ ଦେଖାଯାଉଛି, ତା ଦେହରେ କେତେ ପ୍ରକାର ଟିସୁ ଦେଖାଯାଉଛି? ଦୁଇ ପ୍ରକାରର। କ'ଣ କ'ଣ? ମେରିଷ୍ଟମାଟିକ୍ ଟିସୁ, ସ୍ଥାୟୀ ଟିସୁ। ତମେ ପ୍ରଥମେ ବୁଝିଲ, ଟିସୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଗୋଟେ ହେଉଛି ଉଚ୍ଚ ଟିସୁ, ଗୋଟେ ହେଉଛି ପ୍ରାଣୀ ଟିସୁ। ତାପରେ ଆସିଲେ ଉଦ୍ଭିଦର ଟିସୁ। ଉଦ୍ଭିଦ ଟିସୁରେ ଆମେ ଜାଣିଲେ ଉଚ୍ଚ ଶ୍ରେଣୀ ଉଦ୍ଭିଦମାନଙ୍କ ଠାରେ ଦୁଇ ପ୍ରକାର ଟିସୁ ଦେଖାଯାଉଛି। କ'ଣ କ'ଣ? ମେରିଷ୍ଟମାଟିକ୍ ଟିସୁ, ସ୍ଥାୟୀ ଟିସୁ। ତାମାନେ ପିଲା ଦେଖ, ପ୍ରଥମେ ଆଜି ଆମେ ପଢ଼ିବା ମେରିଷ୍ଟମାଟିକ୍ ଟିସୁ ବିଷୟରେ। ପିଲାମାନେ ଦେଖ, ମେରିଷ୍ଟମାଟିକ୍ ଟିସୁ କ'ଣ ନା ଉଦ୍ଭିଦର ଜୀବନ ଚକ୍ରରେ ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ, ଯେଉଁଟାକି ମୁଁ ତୁମକୁ ପ୍ରଥମେ କହିଥିଲି। ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ। ସେ ଯୁଗ୍ମଜଟା ପରବର୍ତ୍ତୀ ସମୟରେ ବିଭାଜନ ଘଟି ସେଥିରୁ ଭ୍ରୂଣ ସୃଷ୍ଟି ହୁଏ। ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷ ବିଭାଜନ କ୍ଷମ ରହିଥାଏ। ମୁଁ କହିଥିଲି, ଯେଉଁ ଭ୍ରୂଣ ହେବ, ଭ୍ରୂଣରେ କ'ଣ ହୁଏ ନା କୋଷଟା ବିଭାଜନ ହେଇକି ଗୋଟିଏ କୋଷ ଥିବ, ସେ ଭାଗ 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 ଭାଙ୍ଗି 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 ସମ ବିଭାଜନ, ଅର୍ଦ୍ଧ ବିଭାଜନ ହେଇ ହେଇ ତା ଦେହରେ କ'ଣ ହେବ? ବହୁ ପରିମାଣରେ କୋଷ ସୃଷ୍ଟି ହେବ। ପରେ ପରେ ଭ୍ରୂଣ କୋଷରେ କେତେକ ଅପତ୍ୟ କୋଷରେ ବିଭାଜନ କ୍ଷମତା ବଳବତ୍ତର ରହିବା ଯୋଗୁଁ ଉଦ୍ଭିଦର ବୃଦ୍ଧି ସମ୍ଭବ ହୋଇଥାଏ। ଦେଖ, ଗୋଟେ ଉଦ୍ଭିଦର ତାର ଜୀବନ କାଳ ଥିବା ପର୍ଯ୍ୟନ୍ତ ଉଦ୍ଭିଦର ବୃଦ୍ଧି ଆଉ ବିକାଶ ଘଟିଥାଏ, କିନ୍ତୁ ମଣିଷ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବଢ଼ିଥାଏ। ମଣିଷ ହେଉ କି ପ୍ରାଣୀ ହେଉ କି ସମସ୍ତ ପ୍ରାଣୀ ହେଉ, କିନ୍ତୁ ଉଦ୍ଭିଦ ତା ଜୀବନ କାଳ ଭିତରେ ସବୁବେଳେ ତାର ବୃଦ୍ଧି ଓ ବିକାଶ ଚାଲି ରହିଥାଏ। ତେଣୁ ଭ୍ରୂଣ ଟିସୁ ଓ ତାହାର ବିଭାଜନକ୍ଷମ ଅପତ୍ୟ କୋଷମାନେ ମୁଖ୍ୟତଃ ମେରିଷ୍ଟମାଟିକ୍ ଟିସୁର ଅନ୍ତର୍ଭୁକ୍ତ। ତାମାନେ ବୁଝିପାରିଲ ପିଲେ, ଭ୍ରୂଣ ଟିସୁ ଆଉ କେଉଁମାନେ? ଭ୍ରୂଣ ଟିସୁ ଆଉ ଯେଉଁଟା ବିଭାଜନକ୍ଷମ ଅପତ୍ୟ କୋଷମାନଙ୍କ ଯେଉଁ ଟିସୁ ରହିଛି, ସେ ଟିସୁଟା ହେଉଛି ମେରିଷ୍ଟମାଟିକ୍ ଟିସୁର ଅନ୍ତର୍ଭୁକ୍ତ। ଏଗୁଡ଼ିକର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ଥାଏ। ସେଥିପାଇଁ ଗୋଟେ ଉଦ୍ଭିଦ ତା ଜୀବନ ଯେପର୍ଯ୍ୟନ୍ତ ଅଛି, ସେ ସେପର୍ଯ୍ୟନ୍ତ ବଢ଼ୁଥିବ। ଗୋଟେ ଆମ୍ବ ଗଛ ଦେଖିବ, ସେ ଯେତେ ବଡ଼, ତମେ ଭାବୁଥିବ ଯେ ଏତିକି ଯାଏଁ ବଢ଼ିକି ରହିଗଲା, ସିଏ ଆଉ ବଢ଼ୁନି ତମେ ଭାବିବ, କିନ୍ତୁ ବାସ୍ତବିକ ସେ ବଢ଼ୁଥିବ। ଉପରକୁ ନହେଲେ ବି ସାଇଡ଼ିକି ବଢ଼ୁଥିବ, ଡାଳ ବଢ଼ୁଥିବ। ବୁଝିପାରୁଛ ଟି? ତେଣୁକରି କାହିଁକି ବଢ଼ିଥାଏ? ତା ଦେହରେ ମେରିଷ୍ଟମେଟିକ୍ ଟିସୁ ଥାଏ। ମେରିଷ୍ଟମେଟିକ୍ ଟିସୁ ଯେଉଁଠି ରହିବ, ସେ ଆଜୀବନ ପର୍ଯ୍ୟନ୍ତ କ'ଣ ହେଉଥିବ? ତାର ବୃଦ୍ଧି ଆଉ ବିକାଶ ଘଟୁଥିବ। ବୁଝିପାରିଲ? କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ଥାଏ। ଏହି ଟିସୁର ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ ଓ ଫୁଲ ଇତ୍ୟାଦି ସୃଷ୍ଟି ହୋଇଥାଏ। ବୁଝିପାରିଲ? ତାମାନେ ମେରିଷ୍ଟମେଟିକ୍ ଟିସୁରେ କ'ଣ କ'ଣ ସୃଷ୍ଟି ହୋଇଥାଏ ନା ଉଦ୍ଭିଦର ସମସ୍ତ ପତ୍ର, ପତ୍ରଟା ସବୁବେଳେ ବଢ଼େ ନା ନାହିଁ? ପୁଣି ବଢ଼ିବ, ପାଚିବ, ପୁଣି ଝଡ଼ିବ, ପୁଣି ନୂଆ ପତ୍ର ହେବ, ପୁଣି ସେ ବଢ଼ିବ, ପୁଣି ପାଚିବ, ଝଡ଼ିବ, ପୁଣି ନୂଆ ପତ୍ର ହେବ, ପାଚିବ, ଝଡ଼ିବ, ବଢ଼ିବ, ସେ ବୃଦ୍ଧି ବିକାଶ ଚାଲିଥାଏ। ଚେର ବି ସେମିତି ବଢ଼ୁଥିବ। ଡାଳ, ଫୁଲ ସେମିତି ଫୁଲ ବଢ଼ିବ, ଝଡ଼ିବ, ପୁଣି ଫୁଲ ହେବ, ଝଡ଼ିବ, ସେ ଅଟୋମେଟିକାଲି ଜୀବନ ଯାକ ସେମିତି ତାର ଚାଲିଥାଏ। ମେରିଷ୍ଟମାଟିକ୍ ଟିସୁ ଥିବା ସ୍ଥାନକୁ ମେରିଷ୍ଟମ୍ କୁହାଯାଏ। Very very important short question. କ'ଣ? ମେରିଷ୍ଟମାଟିକ୍ ଟିସୁ ଥିବା ସ୍ଥାନକୁ କ'ଣ କୁହାଯାଏ? ମେରିଷ୍ଟମ୍ କୁହାଯାଏ। ତାପରେ ପିଲା ଦେଖ, ଏଠି ଦେଇଦେଇଛି ମେରିଷ୍ଟମାଟିକ୍ ଟିସୁର ଗୁଣ। ପିଲା ଦେଖ, ପ୍ରଥମ ପଏଣ୍ଟ ହେଉଛି, ପିଲା ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପଡ଼େ। ମେରିଷ୍ଟମାଟିକ୍ ଟିସୁର ଗୁଣ। ମେରିଷ୍ଟମାଟିକ୍ ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ତାହେଲେ ମେରିଷ୍ଟମାଟିକ୍ ଟିସୁ କାହାକୁ ନେଇ ଗଠିତ? ଛୋଟ ଆଉ ଜୀବନ୍ତ କୋଷମାନଙ୍କୁ ନେଇ ଗଠିତ। ଏହି କୋଷ ଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ଥାଏ, ଯେଉଁଟାକି ମୁଁ କହିସାରିଲିଣି। ବର୍ତ୍ତମାନ ଏହି କୋଷ ଗୁଡ଼ିକର ବିଭାଜନ କ୍ଷମତା କ'ଣ ଥାଏ? ଜୀବନ ସାରା ଥାଏ। ଯେବେଳେ କୋଷ ବିଭାଜନ ହେଲେ ହିଁ ବଢ଼ିବ, ବୁଝିପାରୁଛ? କୋଷ ବିଭାଜନ ହେଲେ ହିଁ କ'ଣ ହେବ? ବୃଦ୍ଧି ଆଉ ବିକାଶ ଘଟିବ। ତାପରେ ଦେଖ ପିଲେ, କ'ଣ କହିଛି ନା କୋଷ ଗୁଡ଼ିକର ଆୟତକାର ଓ କୋଷ ଭିତରେ ଥିବା ଅନ୍ତଃକୋଷୀୟ ସ୍ଥାନ ନଥାଏ। ଆଉ କୋଷ ଭିତରେ କ'ଣ ନଥାଏ? ଅନ୍ତଃକୋଷୀୟ ସ୍ଥାନ ନଥାଏ। Very very important question. ତେଣୁ ଏହି କୋଷ ଗୁଡ଼ିକ ପରସ୍ପର ସହ କ'ଣ ହେଇଥାଏ? ସଂଯୁକ୍ତ ହୋଇଥାଏ। କୋଷ ଭିତ୍ତି ସାଧାରଣତଃ ପତଳା। ଏଇ ଯେଉଁ ଟିସୁ, ମେରିଷ୍ଟେମେଟିକ୍ ଯେଉଁ ଟିସୁ, ଯେଉଁ କୋଷକୁ ନେଇ ଗଠିତ, ସେ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। କୋଷ ଭିତ୍ତି ପତଳା ଆଉ ସେ କୋଷ ଗୁଡ଼ିକ ଜୀବନ ସାରା କ'ଣ? ବିଭାଜନ କ୍ଷମ। କୋଷ ଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ ଓ ନେଷ୍ଟିଟି କ'ଣ? ସୁସ୍ପଷ୍ଟ। ନେଷ୍ଟିଟି କ'ଣ? ସୁସ୍ପଷ୍ଟ। କୋଷରେ ରସଧାନୀ, ଛୋଟ ଅନ୍ତର୍ଜୀବ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। କୋଷ ଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର। କ'ଣ? କୋଷ ଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର। ତାପରେ ପିଲା ଦେଖ, ମେରିଷ୍ଟେମେଟିକ୍ ଟିସୁର ପ୍ରକାର ଭେଦ। ପିଲା, ଏଇ ମେରିଷ୍ଟେମେଟିକ୍ ଟିସୁର ପ୍ରକାର ଭେଦଠୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ପ୍ରତିଦିନ ମୁଁ ଚାହିଁବି 10 ମିନିଟ୍ର କ୍ଲାସ୍ କରିବା ପାଇଁ କି ବିଜ୍ଞାନ ଏବଂ ଗଣିତର। ତେଣୁକରି ଯେତେଟି ବି ପାର୍ଟର ଭିଡ଼ିଓ ଅପଲୋଡ଼ ହେବ, ସବୁତିକ ଦେଖିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।